ଲବ ହାଁସଦାର ମାଇପ, ପିଲା ଛୁଆ, ଏଣ୍ଡ୍ରି ପେଣ୍ଡ୍ରି। କାହିଁକି ନା ମୁଁ ଜାଣିଛି, ମଫସଲି ମହିଳାମାନେ ବା ଗାଉଁଲି ମହିଳାମାନେ କେବେ ମିଛ କହିପାରନ୍ତିନି।
ଦିଦି ଯାଇକି ତାଙ୍କ ମାନେ ନିଜେ ଯାଇକି ସେ ତାଙ୍କ ପାଖରୁ ସବୁ କଥା ଗୁଡ଼ାକ ସବୁ ତର୍ଜମା କରିକି ସବୁ ଆଣିଥିଲେ, ସେଥିପାଇଁ ଦିଦି ଆସିକି କହୁଛନ୍ତି। ଚାଲନ୍ତୁ, ଦିଦି ଆଉ କ'ଣ ଆଗକୁ କହୁଛନ୍ତି ଆମେ ସବୁ ଦେଖିବା।
ଲବ ହାଁସଦା ଯେତେବେଳେ ଗରିବ ପରିବାରର ଜଣେ ପିଲା ଥିଲା, ସେତେବେଳେ ତାଙ୍କ ଧରଣର ଜଣେ ଝିଅ ସହିତ ଲବ ହାଁସଦାଙ୍କର ବାହାଘର ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲବ ହାଁସଦାଙ୍କ ହାତକୁ 4G mobile ଗୋଟିଏ ଆସିଲା ଏବଂ ମୋବାଇଲରେ ଖେଞ୍ଚୁ ଖେଞ୍ଚୁ ନୂଆ ଦୁନିଆ ଆବିଷ୍କାର କଲା।
ଖେଞ୍ଚୁ ଖେଞ୍ଚୁ ଲବ ହାଁସଦା ନୂଆ ଦୁନିଆ ଆବିଷ୍କାର କଲେ, ମାନେ ମୋବାଇଲ ଖେଞ୍ଚୁ ଖେଞ୍ଚୁ। ମାନେ ଭାବି ପାରୁଥିବ। ଆଉ ସେତେବେଳେ ତାଙ୍କ ନାଁ ଦିଆହେଲା ମୁଁ ଟ୍ରାଭେଲର, ମାନେ ତାଙ୍କ ଚ୍ୟାନେଲ ଖୋଲା ହେଲା ୟୁଟ୍ୟୁବ ଚ୍ୟାନେଲ ମୁଁ ଟ୍ରାଭେଲର। ଯେତେବେଳେ ତାଙ୍କ ହାତକୁ 4G mobile ହେଲା, ସେତେବେଳେ ନୂଆ ଦୁନିଆ ଆବିଷ୍କାର ହେଲା, ମାନେ ତାଙ୍କ ନାଁ ଦିଆହେଲା ମୁଁ ଟ୍ରାଭେଲର। ନୂଆ ଦୁନିଆ ଗୋଟେ ଆବିଷ୍କାର କରାଗଲା। ସେ ଆବିଷ୍କାରରେ କ'ଣ ସବୁ ହେଇଛି ତାଙ୍କୁ ଟିକେ ଶୁଣିଦେବା।
ସେତେବେଳେ ତା ନିଜ ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ରଙ୍ଗୀନ ଦୁନିଆରେ ସୁନ୍ଦରୀ ସୁନ୍ଦରୀ ତରୁଣୀମାନଙ୍କ ସାଙ୍ଗରେ ସ୍ୱପ୍ନ ଗୋଟେଇବା ଆରମ୍ଭ କଲା, ସ୍ୱପ୍ନ ଗୋଟେଇବା ଆରମ୍ଭ କଲା। ଠିକ୍ ସେତିକି ବେଳେ ଏଇ ସଲମି ମୁର୍ମୁ ନାମକ ଜଣେ ଝିଅ ତା ଜୀବନର ମଡ଼କୁ ପୁରା ବଦଳେଇ ଦେଇଛି। ସେଇଥିପାଇଁ ତ କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯୁଆଡ଼େ ଟାଣନ୍ତି ସିଆଡ଼େ ଯାଇ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଲବ ହାଁସଦା ସତରେ ଜଣେ ବାରବୁଲା ମଣିଷ। କାହିଁକି ନା ତାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଯେତେବେଳେ ସାଥିଟିଏ ଲୋଡ଼ା ଥିଲା, ସେତେବେଳେ ସେଇ ଲବ ହାଁସଦା ଏଇ ଝିଅଟିକୁ ପସନ୍ଦ କରିଥିଲେ। କିନ୍ତୁ ଯେତେବେଳେ ଗୋଟିଏ ପିଲାର ମା ହେଲା, ସେତେବେଳେ ତାକୁ ଅଧା ବାଟରେ ହାତ ଛାଡ଼ିଦେଲା। ଆଜ୍ଞା ଦର୍ଶକ ବନ୍ଧୁ, 10 ବର୍ଷ ପୂର୍ବର ଲବ ହାଁସଦା ଏବଂ ବର୍ତ୍ତମାନର ଲବ ହାଁସଦା ଭିତରେ ଆକାଶ ପାତାଳର ଫରକ ଅଛି। କିନ୍ତୁ ଏଇଟା ମଧ୍ୟ ସତ ଯେ ଏଇ ଝିଅକୁ ସେ ବିବାହ କରିଥିଲା ଏବଂ ଗୋଟିଏ ତାର ଝିଅ ମଧ୍ୟ।
ତାଙ୍କ ଭିଡ଼ିଓ ଗୁଡ଼ା ସବୁ, ଏ ଭଉଣୀଙ୍କ ଭିଡ଼ିଓ ଗୁଡ଼ା ସବୁ ଦେଖିଲେ, କାନକୁ ଟିକେ ଶୁଣିଲେ, ମନ ଧ୍ୟାନ ଦେଇକି ତ ଆପଣମାନେ ଶୁଣୁଥିବେ। ବିଶ୍ୱାସ କର, ସିରିୟସ୍ କଥା ଗୁଡ଼ା ସବୁ କହୁଥିବେ, କିନ୍ତୁ ତାଙ୍କ ଭିଡ଼ିଓ ଦେଖିଲେ ତୁମକୁ ଟିକେ ହସ ମାଡ଼ିବ, ମାନେ ସେ ଯେଉଁ ଟାଇପ୍ର ସବୁ କହୁଛନ୍ତି। ସତରେ ଭାଇ, ବିଶ୍ୱାସ କର, ତମେ ଫୁଲ୍ ୱାଚ୍ କର, ଦେଖିଲେ ଜାଣିପାରିବ। ଚାଲନ୍ତୁ, ସେ ଦିଦିଙ୍କର ଭିଡ଼ିଓ ଟିକେ ଦେଖିବା। ଆପଣମାନେ ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ ଆଉ ମଜା ନିଅନ୍ତୁ। ଆଉ ଲବ ବିଷୟରେ ସବୁ ଗୁମର ଫିଟଉଛି, ଆଉ ତାକୁ ବି ଶୁଣନ୍ତୁ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖାଲି ଲବ ହିଁ ଲବ ଭାଇରସ ଭଳିଆ ଭାଇରାଲ ହେବାରେ ଲାଗିଛି।
ମୁଁ ଏଠି ଗୋଟେ କଥା ବୁଝିପାରୁନି, ସିଏ ଲବ ନା କରୋନା ଭାଇରସ? ଆଉ ସିଏ ପୁରା ଏତେ ଜୋର ଭାଇରସ ହେଉଛି, ମାନେ କାହା ମୋବାଇଲରେ ବି ପଶି ଯାଉଛି, କାହା ଦେହରେ ପଶି ଯାଉଛି, ଆଉ କୁଆଡ଼େ ସବୁ ପଶୁଛି, ମାନେ ଠିକ୍ ଠିକଣା ହିଁ ନାହିଁ।
ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଭାଇରସଟି ଏତେ ଶକ୍ତିଶାଳୀ ଯେ ସମସ୍ତଙ୍କ ମୋବାଇଲକୁ ଆକ୍ରାନ୍ତ କରିଛି, ଯେ ସମସ୍ତଙ୍କ ମୋବାଇଲକୁ ଆକ୍ରାନ୍ତ କରିଛି।
ଆଉ ଇଏ ଭାଇରସଟା ଏତେ ଆକ୍ରାନ୍ତକାରୀ ମାନେ କରୁଛି କି ଯେ ସମିତିଙ୍କ ମୋବାଇଲ ପୁରା କବ୍ଜା କରିଦେଇଛି, ସମିତିଙ୍କ ଦେହରେ ପୁରା ମିଶି ହେଇଯାଉଛି, ମାନେ ଯାହା ଦିଦି ସବୁ କହୁଛନ୍ତି। ଆରେ ଦିଦି, ମୋବାଇଲ କେମିତି ମାନେ ଆକ୍ରାନ୍ତ କଲା?
सब क्या देखना पड़ रहा है? अच्छा है मैं अंधा हूँ।
କିନ୍ତୁ ମୁଁ ଏଇଠି ଲବ ଭାଇକୁ ଦୋଷ ଦଉନାହିଁ, କାହିଁକି ନା ସେ ଝିଅ ହୁଏତ ଅନ୍ୟ କୌଣସି କାରଣ ନେଇକି ଆତ୍ମହତ୍ୟା କରିଥାଇ ପାରନ୍ତି। ସେ ଯାହା ବି ହଉ, ଛାଡ଼ନ୍ତୁ ସେ କଥା। ଆମେ ଯେହେତୁ ସେ ଝିଅ କଥା ଠିକ୍ ସେ ଜାଣିନୁ, ତ ଆମେ ସେଇ କଥା ଆଡ଼କୁ ଯିବାର ନାହିଁ। ସେଇଟା ହେଉଛି ପୋଲିସର କାମ। ତେଣୁ ପୋଲିସ ତଦନ୍ତ କଲା ପରେ ସବୁ ସତ ସାମ୍ନାକୁ ଆସିବ।
ଠିକ କଥା, ତମେ ଯୋଉଟା କହିଲ ପୁରା ଠିକ କଥା। ମାନେ ଯୋଉଟା ସେ ପୋଲିସ ତଦନ୍ତ କରିବ, ଆଉ ତମେ ଏଠି ତାଙ୍କ ପାଖକୁ ଯାଇକି ବାଡ଼େଇ ଛାଟି ହେଲେ ଆଉ କ'ଣ ହବ? ତମେ କାହିଁ ତଦନ୍ତ କରୁଛ?
କିନ୍ତୁ ଏଇଠି ଆଉ ଗୋଟିଏ କଥା ଦେଖାଯାଉଛି ଯେ ଲବ ହାଁସଦା ମିଡ଼ିଆ ସାମ୍ନାରେ ସବୁବେଳେ ନିଜକୁ ଅବିବାହିତ ବୋଲି କହି ଆସୁଥିଲେ, କିନ୍ତୁ ହଠାତ୍ ଆଜି ଲବ ହାଁସଦାର ମାଇପ, ପିଲା ଛୁଆ, ଏଣ୍ଡ୍ରି ପେଣ୍ଡ୍ରି।
ଆପଣ ଯୋଉ ସବୁ କଥା କହୁଛନ୍ତି, ବିଶ୍ୱାସ କର, ମୁଁ ହସି ହସି ମାନେ ମୋ ପେଟ ବଥା ହେଲାଣି। ଆଉ ତମମାନଙ୍କର ସବୁ କ'ଣ ଅବସ୍ଥା ହେଉଥିବ, ମୋତେ ବି ଲାଗୁଛି ତମେ ବି ସେ ବାଗିଆ ହେଉଥିବ।
କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି, ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେ ଯାହା ବି ହଉ, ଛାଡ଼ନ୍ତୁ ସେ କଥା। କିନ୍ତୁ ଯେଉଁ ମହିଳା ଜଣକ ଲବ ଭାଇଙ୍କ ସ୍ତ୍ରୀ ବୋଲି ଦାବି କରୁଛନ୍ତି, ଚାଲନ୍ତୁ ଆମେ ତାଙ୍କରି ସାଙ୍ଗରେ ଟିକେ କଥାବାର୍ତ୍ତା ହବା।
ଚାଲୋ।
ଆଚ୍ଛା ଝିଅ, ତମ ନାଁ କ'ଣ?
ଧରାଣୀ ହାଁସଦା।
ତମ ବାପାଙ୍କ ନାଁ କ'ଣ?
ଲବ ହାଁସଦା।
ତମେ ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
ସତ କହୁଛ?
ହଁ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡରେ ଅଛି।
ତମ ଆଧାର କାର୍ଡରେ ଲବ ହାଁସଦା ନାଁ ଅଛି? ଆଚ୍ଛା ଭଉଣୀ, ତମ ନାଁ କ'ଣ?
ନନ୍ଦ ହାଁସଦା।
ଘର?
ଚରଣପାଳ ITI।
କଥା ଉଠୁଛି ତମେ ଲବ ହାଁସଦାର ପତ୍ନୀ, ଏଇଟା ସତ ନା ମିଛ?
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ ଆଉ କେମିତି ବାହା ହେଇଥିଲ?
ଆମର ଭଲରେ ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି।
ଲବ ହାଁସଦାଙ୍କ ପରିବାର ସହିତ କେତେ ବର୍ଷ ରହି ଆସୁଥିଲ?
3 ବର୍ଷ ଥିଲେ।
ତାପରେ କ'ଣ ହେଲା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ତାପରେ ଲବ ସହିତ ଫୋନରେ ଯୋଗାଯୋଗ କରିଥିଲ କି ନାହିଁ?
ନା, ସେ ଆମକୁ ଫୋନ କରିଲେନି କି ପଚାରିଲେନି, ଆମେ ବି ତାଙ୍କୁ ଫୋନ କରିନୁ।
ଦିଦି ଆମର ଏତେ କଷ୍ଟ ଚାଲିକି ଯାଇକି ତାଙ୍କ ମାନେ ସ୍ତ୍ରୀ ଆଉ ପିଲା ଛୁଆଙ୍କ ପାଖକୁ, ମାନେ ଲବଙ୍କ ପିଲା ଛୁଆଙ୍କ ପାଖକୁ ଯାଇକି କଥା ଗୁଡ଼ା ସବୁ ହାସଲ କରିଥିଲେ। ଆପଣଙ୍କ ସାମ୍ନାକୁ ସେ ମାନେ ଶୁଣେଇଦେଲେ। ଆପଣ ବି ଶୁଣିଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେଲେ। କାହିଁକିନା ଆଉ ଯେଉଁମାନେ ଆସିକି ଆବୁଲ ତାବୁଲ କମେଣ୍ଟ କରୁଛନ୍ତି ନା, ତାଙ୍କମାନଙ୍କ ପାଇଁ ଏଇଟା। କାହିଁକିନା ଯେଉଁମାନେ ଆସିକି କରୁଛନ୍ତି, ଆଗେ ଶୁଣିକି କୁହନ୍ତୁ, ଏଇଟା ଚଳିବ। କେତେ କଷ୍ଟ ଯାଇକି ସେ ଭିଡ଼ିଓ ବନେଇଥିଲେ ଆଉ ଆପଣମାନଙ୍କୁ କେତେ ମାନେ ଫନି ଲାଗିଲା, ଆପଣମାନେ ଟିକେ କମେଣ୍ଟ କୁହନ୍ତୁ। ଚାଲନ୍ତୁ, ଦିଦି ଆଗକୁ କ'ଣ କହୁଛନ୍ତି ଆମେ ଟିକେ ନଜର ପକାଇଦେବା।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମହିଳା ଜଣକ ମିଛ କହୁଛନ୍ତି? ମୁଁ କହୁଛି ଏଇ ମହିଳା ଜଣକ ସତ କହୁଛନ୍ତି। କାହିଁକି ନା ମୁଁ ଜାଣିଛି ମଫସଲି ମହିଳାମାନେ ବା ଗାଉଁଲି ମହିଳାମାନେ କେବେ ମିଛ କହିପାରନ୍ତିନି।
କରେକ୍ଟ କହିଛ ଦିଦି। କାହିଁକିନା ଗାଉଁଲି ମଫସଲିଆ ଲୋକମାନେ କେବେ ସେ ମିଛ କହନ୍ତିନି ବା କ'ଣ ପାଇଁ ମିଛ କହିବେ? ଏସବୁ ଆଲିଗେସନ୍ କ'ଣ ପାଇଁ ମିଛ କଥା ଆଣିବେ? ମାନେ ନିଜର ପ୍ରୁଫ୍ ଦେଖୁଛନ୍ତି, ଆଉ ପୁଣି ପ୍ରୁଫ୍ ଦେଖି ସାରିଲା ପରେ ଆଉ ତ ଏମାନେ ତ ମିଛ କହିବେନି, ଈଶ୍ୱର ସାଙ୍ଗେ ସମାନ ଏମାନେ। କାହିଁକିନା ଇଏ କେବେ ଆଙ୍କର ପାଟିରୁ ହିଁ ମିଛ ହିଁ ବାହାରିନି। ଏଠି ଦିଦି ପୁରା ପଏଣ୍ଟ କଥା ଧରୁଛନ୍ତି, କାହିଁକିନା ଏମାନେ ତ ମିଛ କହିବେନି ବୋଲିକି ଦିଦି ପୁରା ପ୍ରମାଣ କରିଦେଲେ।
ହଁ, ହେଇଥାଇପାରେ ମହିଳା ଜଣକ ମିଛ କହିପାରନ୍ତି, କିନ୍ତୁ ସେ ଛୋଟ ଝିଅଟି ତ ମିଛ କହିବନି।
ଦିଦି, ତମେ କ'ଣ କହୁଛ ମୁଁ ଏଠି ବୁଝିପାରୁନି। ତମେ କହୁଛ ସେ ମିଛ କହିପାରିବେନି। ହଁ, ମିଛ କହିପାରିଥାଇପାରେ। ଆଉ ହଁ, ତମେ ଏଇଟା ଯୋଉ କହିଲ ଛୋଟ ଛୁଆଟା ମିଛ କହିବନି, ମତେ ତ ଯାହା ଲାଗୁଛି ସେ ତ ଛୋଟ ଛୁଆକୁ ତ କେବେ ମିଛ କହିବନି। ଚାଲନ୍ତୁ ଟିକେ ନଜର ପକେଇଦିଅ।
କିଏ କିଏ କହୁଛନ୍ତି ସଲମି ମୁର୍ମୁଙ୍କ ପରିବାରକୁ ନ୍ୟାୟ ମିଳୁ, କିନ୍ତୁ ମୁଁ କହୁଛି ସଲମି ମୁର୍ମୁଙ୍କ ବଦଳରେ ଏଇ ମା ଝିଅକୁ ନ୍ୟାୟ ମିଳିଲେ ଆହୁରି ଭଲ ହେବ।
ଠିକ୍ କହିଛନ୍ତି ଦିଦି। ସଲମି ମୁର୍ମୁକୁ ନ୍ୟାୟ ମିଳିବା ମାନେ ଠାରୁ ଏ ମା ଝିଅଙ୍କୁ ନ୍ୟାୟ ମିଳିବାଟା ଦରକାର, କାହିଁକିନା ଆଙ୍କୁ ମାନେ ଆବଶ୍ୟକ ଅଛି ଯେ ଆଙ୍କୁ ସପୋର୍ଟ ଦେବା ପାଇଁ। ଆପଣମାନେ ଯଦି ଟିକେ ଟିକେ ସପୋର୍ଟ ଦିଅନ୍ତୁ, ଆକୁ ବି ନ୍ୟାୟ ମିଳିବ। ଗୋଟେ ଛୋଟ ଛୁଆ ସେ ବାପାର ପରିଚୟ ଖୋଜୁଛି, ଏମାନଙ୍କୁ ଆଗେ ନ୍ୟାୟ ଦେବା ଦରକାର। କାହିଁକି ନା ମାନେ ଆପଣମାନେ ଟିକେ ଭାବନ୍ତୁ, ଗୋଟେ ମାନେ ତା ପାଖରେ ବାପା ନଥିବ, କେତେ ହଇରାଣ ସବୁ, ମାନେ କେମିତି କ'ଣ କାମ କରୁଥିବେ, କ'ଣ କରୁଥିବେ, ଆପଣ ଭାବନ୍ତୁ। ସେ ତ ନିଜେ ଆତ୍ମହତ୍ୟା କରିକି ମରିଗଲା। ଏବେ ଯେଉଁମାନେ ବଞ୍ଚିଛନ୍ତି ଆଉ ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳିବା ଦରକାର। କାହିଁକିନା ଏମିତିଆ ଯେଉଁ ଲବ ସଂସ୍ଥା କରିଛି, ତାଙ୍କ ଧର୍ମ ହିଁ ସହିବନି।
ଯିଏ ଆତ୍ମହତ୍ୟା କଲା, କ'ଣ କାରଣ ନେଇକି ଆତ୍ମହତ୍ୟା କଲା, ସେଇଟା ତ ପୋଲିସର କାମ, ପୋଲିସ ତଦନ୍ତ କରିବେ, ସେ କଥା ପୋଲିସ ବୁଝିବେ। ଆମର ସେଥିରେ କିଛି ମୁଣ୍ଡ ପୂରେଇବା ଦରକାର ନାହିଁ।
ଦିଦିଙ୍କ କଥା ଶୁଣିକି ଟିକେ ଭଲ ଲାଗିଲା, କାହିଁକିନା ଦିଦି ସବୁ ଯେଉଁ ଟାଇପ୍ର ସବୁ କଥା ଗୁଡ଼ା କହିଲେ ଟିକେ ଭଲ ଲାଗିଲା। କେଉଁଠି ବା ଟିକେ ଟିକେ କ'ଣ ଟିକେ ହେଇଛି, କିନ୍ତୁ ନାହିଁ, ଦିଦି ଯେଉଁ କଥା ଗୁଡ଼ାକ ସବୁ ରାଇଟ୍ କଥା କହିଲେ। ଆଉ ଏଠି କିଏ ସତ କିଏ ମିଛ ସବୁ ତ ପ୍ରୁଫ୍ ମାନେ ଜଣାପଡ଼ିବ, ଆଗକୁ ଜଣାପଡ଼ିବ ଆପଣଙ୍କ ସାମ୍ନାକୁ, 4.5 କୋଟି ଓଡ଼ିଆ ଲୋକଙ୍କ ସାମ୍ନାକୁ ଜଣାପଡ଼ିବ। ଖାଲି ଭିଡ଼ିଓଟାକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଫୁଲ୍ ଜାଣିପାରିବେ ସବୁ ମାନେ ଡିଟେଲ୍ସ। ଆମେ ସବୁ ତାଙ୍କ ଗୁମର ଫିଟେଇବୁ। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ମୁଁ ଜାଣିପାରିବେ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।